ପ୍ରଥମେ ମୋ ମା, ଯାହା ମାନେ ଯେମିତିକି କୁହନ୍ତି ଗୋଟେ ପୁଅର ସଫଳତା ପଛରେ ପ୍ରଥମେ ତା ମାଆର ହାତ ଥାଏ, ଦ୍ୱିତୀୟରେ ହେଉଛନ୍ତି ତାଙ୍କ ଧର୍ମପତ୍ନୀ।
ସବୁକିଛି ପ୍ରଥମ, ବଟ୍ ମାନେ ବାହାଘର ସହିତ ମୁଁ କହିବି ୟାର କୌଣସି ସମ୍ପର୍କ ନାହିଁ, because profession ପୁରା ଗୋଟେ ଅଲଗା ଜିନିଷ। ଆଉ ସିନେମାଟି ପଛରେ ସେ ଦୀର୍ଘ ବର୍ଷେ ହେଲାଣି ଲାଗିଛନ୍ତି, କେମିତି ସିନେମାଟି ହେବ, କେମିତି ସବୁକିଛି ପ୍ରପର୍ ୱେରେ ୟୁଟିଲାଇଜ୍ ହେବ। ତ ଫାଇନାଲି ମ୍ୟୁଜିକ୍ ରିଲିଜ୍ ହେଇଛି ବାହାଘର ପରେ, ବାହାଘର ମାସେ ପରେ। ତ ବହୁତ ଖୁସି ଲାଗୁଛି। ଅବିକା ଦେଖିଲା ପରେ ମାନେ ସବୁ ଚରିତ୍ରମାନଙ୍କୁ, ଦୁଇଟି ଗୀତ ଆମେ ଦେଖିଲୁ ଏଇଠି ଆଜି ମ୍ୟୁଜିକ୍ ରିଲିଜ୍ରେ, ଦେଖିଲା ପରେ ଆଶା ଆହୁରି ବଢ଼ିଯାଇଛି, ଆହୁରି ଏକ୍ସାଇଟମେଣ୍ଟ ବଢ଼ିଯାଇଛି କେତେବେଳେ ସିନେମାଟି ଆମେ ହଲ୍ରେ ଏନ୍ଜୟ କରିପାରିବୁ।
ବୋଧହୁଏ ସମସ୍ତଙ୍କଠୁ ଆଗୁଆ ଆପଣ ହିଁ ଜାଣିଥିବେ କି ଆପଣଙ୍କର ସୋନି ଭାଇଙ୍କର ଗୋଟେ ସିନେମା ଆସୁଛି। ଦର୍ଶକମାନଙ୍କୁ କ'ଣ କହିବେ, ସେଇ ଯୋଉ ତାଙ୍କ ଦେହରେ ଯୋଉ ଡିରେକ୍ସନର ଗୋଟେ ନିଶା ଅଛି, କେତେ ପୋର୍ଟ୍ରେଟ୍ କରିପାରିବେ ଏଇ ସିନେମାରେ?
ସେଇଟା ତ ଦର୍ଶକ କହିବେ ଯେ ସିନେମା ଦେଖିଲା ପରେ ଯେ ତାଙ୍କ ଭିତରେ ସେ ନିଶାଟାକୁ ସେ କେତେ ଭଲ ଭାବରେ ପୋର୍ଟ୍ରେ କରିପାରିଛନ୍ତି ସ୍କ୍ରିନ୍ରେ। ଗୋଟେ ସ୍କ୍ରିନ୍ ପ୍ଲେ, ମାନେ ସ୍କ୍ରିନ୍ ପ୍ଲେ କାମ ହଉ କି ଗୋଟେ ଡିରେକ୍ଟର ଯେଉଁ କାମ, ଡିରେକ୍ସନର କାମ ହଉ, ସେଇଟା ତ ଦର୍ଶକମାନେ ହିଁ କରିପାରିବେ, କହିପାରିବେ ଯେ ଚରିତ୍ର ଗୁଡ଼ିକ କେତେ ଭଲ ଭାବରେ ପରଦା ଉପରେ ଫୁଟା ହେଇଛି। ଆଉ ସେଇଟା ମୁଁ ବି ସିନେମା ଦେଖିଲା ପରେ ହିଁ କହିପାରିବି, ଏମିତି ତ ମୁଁ କହିପାରିବିନି, ସିନେମା ଦେଖିଲା ପରେ ହିଁ ସେଇଟା କହିପାରିବି।
ଯେ ଦିଦି କେତେବେଳେ ଭାଇଙ୍କୁ କୁହନ୍ତିନି ଆଉ ଫାଷ୍ଟ ସିନେମା ଭଲ କି କରିବ, ନହେଲେ ନାହିଁ, ଏମିତି କିଛି ମାନେ ଏମିତି କିଛି ମନ୍ତ୍ରଣା ଦେଇଛନ୍ତି?
ନାଇଁ, ସେଇ ଯୋଉ ଯାହା ଭିତରେ ଯେଉଁ କଳାଟା ଅଛି ସେଇଟା ଯେମିତି ହେଲେ ପ୍ରସ୍ଫୁଟିତ ହେବ, ତେଣୁ ସେଟା ପାଇଁ କାହାକୁ କେତେବେଳେ କହିବା ପାଇଁ ପଡ଼େନି। ବେଷ୍ଟ ୱିଶେସ୍ ସଦାବେଳେ ଦିଏ, ଆଜି ବି ଦଉଛି ଯେ ସିନେମାଟି ସଫଳତା ପାଉ।
କ'ଣ କହିବେ ଭାଇ, ବାହାଘର ପରେ ସିନେମା ଗୋଟେ ଲଞ୍ଚ କରିବାକୁ ଯାଉଛନ୍ତି ଆଉ ପୁରା ଗୋଟେ ୟୁନିକ୍ ୱେରେ ଆପଣ ଲଞ୍ଚ କଲେ, ସମସ୍ତଙ୍କୁ ଡାକି ଡାକିକି ଧନ୍ୟବାଦ ଦେଇଥାନ୍ତି, କାହାକୁ ଗୋଟେ ବି ଛାଡ଼ି ନାହାନ୍ତି, ଏତେ ସବୁ ଧନ୍ୟବାଦ ଦେଇଛନ୍ତି।
ଦେଖନ୍ତୁ, ସିନେମା ମୁଁ କହିବାକୁ ଗଲେ ନା, ମାନେ ଡେଲିଭରି ବୟ ହେଉଛି, ଯେକୌଣସି ସିନେମା ହଉ, ମୋ ସିନେମା ବୋଲି କେବଳ ନୁହଁ, ଗୋଟେ ସ୍ପଟ୍ ବୟଠୁ ଆରମ୍ଭ କରିକି ଗୋଟେ ପ୍ରଡ୍ୟୁସର ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଚେଷ୍ଟା ଆଧିରେ ଅଛି। ଗୋଟେ ସ୍ପଟ୍ ବୟଟେ ବି ଏତେ କଷ୍ଟ କରେ ଗୋଟେ ସିନେମା କେମିତି ଭଲ ହଉ, ଆର୍ଟିଷ୍ଟ କେମିତି ଠିକ୍ସେ ଖାଇବା ପିଇବା ପ୍ରତ୍ୟେକଟି ଜିନିଷ ଠିକ୍ଠାକ୍ରେ ପାଉ, ଠିକ୍ ଟାଇମ୍ରେ ପାଉ। ଗୋଟେ ପ୍ରଡକ୍ସନ୍ ମ୍ୟାନେଜର କଷ୍ଟ ଅଛି। ତେଣୁ ମୁଁ କେମିତି ସେମାନଙ୍କୁ ଭୁଲିଯିବି? ସେମାନଙ୍କ ବିନା ଥୋଡ଼ି ନା ସିନେମା ସମ୍ଭବ। ଗୋଟେ ପ୍ରଡକ୍ସନ୍ ମ୍ୟାନେଜର ହେଲା, ସ୍ପଟ୍ ବୟ ହେଲା, ଗୋଟେ ଆର୍ଟ ଡିରେକ୍ଟର ହେଲା, ସେମାନଙ୍କୁ ମୁଁ କେବେ ବି ଭୁଲି ପାରିବି ନାହିଁ। ମୁଁ ଯେତେ ସିନେମା କରେ, ଯାହା ବି କରେ, କାହିଁକିନା ମୁଁ ସେମାନଙ୍କୁ ଦେଖି ଆସିଛି, ସେଇ ଜାଗାରେ ଦେଖିକି ଆସିଛି ସେମାନେ କେତେ କଷ୍ଟ କରନ୍ତି ଆକ୍ଚୁଆଲି। ତ ମେ ବି ମୁଁ ଆର୍ଟିଷ୍ଟମାନଙ୍କୁ ଭୁଲି ଯାଇପାରେ, କିନ୍ତୁ ମୁଁ ମୋ ଟେକ୍ନିସିଆନ୍ ମାନଙ୍କୁ କେବେ ଭୁଲି ପାରିବିନି।
ଆଚ୍ଛା, ଆପଣଙ୍କର ଏଇ ଯୋଉ ସଫଳତା ଗୋଟେ ଯାହା ବି ହବାକୁ ଯାଉଛି, ଯାହା ବି ଆପଣ ଯେତିକି ଅର୍ଜନ କରିଛନ୍ତି, ତା ପଛରେ ଯୋଉ କୁହନ୍ତି କି ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କ ହାତ ଥାଏ, ସେ ନାରୀ ଜଣକ ଆମ ପ୍ରେରଣା ଦିଦି କି?
ପ୍ରଥମେ ମୋ ମା, ଯାହା ମାନେ ଯେମିତିକି କୁହନ୍ତି ଗୋଟେ ପୁଅର ସଫଳତା ପଛରେ ପ୍ରଥମେ ତା ମାଆର ହାତ ଥାଏ, ଦ୍ୱିତୀୟରେ ହେଉଛନ୍ତି ତାଙ୍କ ଧର୍ମପତ୍ନୀ। ଯଦି ସପୋର୍ଟିଭ ରହିବେ ତାହେଲେ ତାଙ୍କ କାମ ନିହାତି ଭାବେ ସଫଳ ହୁଏ। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସିଛି ମୋ ମା ସପୋର୍ଟ କରି ଆସିଛନ୍ତି, ଏପର୍ଯ୍ୟନ୍ତ ବାସୁଛି ଯେ ମୋ ସ୍ତ୍ରୀ ବି ମୋତେ ଭବିଷ୍ୟତରେ ସପୋର୍ଟ କରିବେ ବୋଲି। ତେଣୁ ଏ ବାସ୍ନାଟି ସତ ହେବ, ତୁଳସୀ ଦୁଇ ପତ୍ରରୁ ବାସେ, ତ ମୋତେ ତୁଳସୀ ଦୁଇ ପତ୍ରରୁ ବାସୁଛି।
ଆଚ୍ଛା, ଏଇ ଯୋଉ ଭଲ ପୁଅ ତ ଆପଣ ହେଇଥିଲେ, ଏବେ ଭଲ ସ୍ୱାମୀ ହେଲେଣି କି ନାଇଁ?
ଭଲ ସ୍ୱାମୀ ହେଇପାରେ ନ ହେଇପାରେ, କିନ୍ତୁ ମୁଁ ଜାଣିଛି ପ୍ରେରଣା ଜଣେ ଭଲ ସ୍ତ୍ରୀ ହେଇପାରିବେ।
ଦିଦି, ସତରେ ଭାଇ ଆମର ଭଲ ସ୍ୱାମୀ ହେଇପାରିଲେ?
ସେଇଟା ମୁଁ ବର୍ଷେ ପରେ କହିବି।
ଡେଲିଭରି ବୟ, ତା ଉପରେ କଣ କହିବେ?
ଡେଲିଭରି ବୟ ଗୋଟେ ବହୁତ ବଢ଼ିଆ ଟାଇଟଲ୍। ସବୁଠୁ ଅଧିକା ଯେଉଁ ଜିନିଷଟା ମୋତେ ଫାର୍ଷ୍ଟ ପସନ୍ଦ ଆସିଥିଲା ସେଟା ହେଉଛି ତାର ଟାଇଟଲ୍ ଡେଲିଭରି ବୟ। ବହୁତ ଚଙ୍କି ଆଉ ବହୁତ ପେପି ଟାଇଟଲ୍ଟେ। ପରବର୍ତ୍ତୀ ସମୟରେ ଷ୍ଟାରକାଷ୍ଟ ମାନଙ୍କ ନାଁ ଶୁଣିଲା ପରେ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଗଲା, ଯେତେ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି ମାନେ ସିନେମାଟି ଭଲ ହେବ। ଗୀତ ଶୁଣିଲା ପରେ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଗଲା, ଗୀତ ଗୁଡ଼ିକ ଏତେ ଚମତ୍କାର ହେଇଛି, ବୈଦ ଭାଇ ଏତେ ବଢ଼ିଆ କରିଛନ୍ତି, ଲିରିସିଷ୍ଟ ମାନେ ଏତେ ସୁନ୍ଦର ଲେଖିଛନ୍ତି, ସିଙ୍ଗର୍ସ ମାନେ ଏତେ ଭଲ ଗାଇଛନ୍ତି। ତେଣୁ ବର୍ତ୍ତମାନ କେବଳ ଅପେକ୍ଷା, ଆଉ କିଛି ଆମେ କହିପାରିବୁନି, ଅପେକ୍ଷା ଯେ କେତେବେଳେ ଆମେ ସିନେମା ହଲ୍ରେ ସିନେମାଟିକୁ ଦେଖିପାରିବୁ।
ଆଚ୍ଛା, ଏଇ ଯୋଉ ସ୍ୱିଗି, ଜୋମାଟୋ ଅନେକ ଅନଲାଇନ୍ ଡେଲିଭରି ପାର୍ଟନର ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର କିଛି ବାର୍ତ୍ତା ରହିବ କି ଆପଣଙ୍କ ସିନେମା ଦେଖିବେ କି କଣ କିଛି?
ଆମେ ଚେଷ୍ଟା କରିବୁ ସମସ୍ତେ ଯେମିତି ସିନେମା ହଲ୍ରେ ଆସି ପହଞ୍ଚି ପାରିବେ ଆଉ ସମସ୍ତେ ଦେଖିପାରିବେ, କାରଣ ସେମାନେ ଅଫକୋର୍ସ ଆମମାନଙ୍କ ଲାଇଫ୍ର ଗୋଟେ ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ, ଆମମାନଙ୍କ ଅକେଜନ୍ସକୁ ସେମାନେ ସ୍ପେଶାଲ ବନାନ୍ତି ବିନା କୌଣସି ଛୁଟିରେ। ତେଣୁ ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କୁ ଏକାଠି କରିକି ସିନେମାଟି ଯେମିତି ଦେଖିପାରିବେ ସମସ୍ତେ।
ଆଉ ଏଇ ଯୋଉ ଅନଲାଇନ୍ ପାର୍ଟନର ତାଙ୍କ।
ଗୋଟେ ସେକେଣ୍ଡ, ବର୍ତ୍ତମାନ ଆଉ ଗୋଟେ କ୍ୟାରେକ୍ଟର ନେଇଯାଅ, ସିକ୍ରେଟ।